ଭବାନୀପାଟଣାର ଭାଗୀରଥି ମଲ୍ ଯାଉଛେଁ। ମୋର ହୋଟେଲର ମ୍ୟାନେଜର ରେକମେଣ୍ଡେଡ଼ ଅନୁସାରେ ସେଠି ଭଲ୍ ସନ୍ଧ୍ୟା ଟାଇମ୍ରେ ହ୍ୟାଙ୍ଗ ଆଉଟ୍ ହେଇପାରେ କହିକି କହିଲା। ତ ଦେଖୁଁ କେନ୍ତା ଅଛି ଭବାନୀପାଟଣାର ମଲ୍ଟା ଯେ। ମଲ୍ ତ ଏନ୍ତା ବହୁତ ଦେଖିଛେଁ, ଲେକିନ୍ ଦେଖୁଁ। ଏଇ ହୋଟେଲ ସେଣ୍ଟ୍ରାଲ ପାର୍କ ଇନ୍ରେ ମୁଇଁ ଷ୍ଟେ କରିଛେଁ। ଆଉ ଏଠି ଆସିଲି। ଏଇଟା ଭବାନୀପାଟଣା ଟାଉନ୍, ଯେନ୍ଟା କଳାହାଣ୍ଡିର ସବୁଠୁ ବଡ଼ ଟାଉନ୍। କିନ୍ତୁ ଦେଖିଲେ ଭଲ୍ ହି ଅଛି, ଏତେ କିଛି ଖରାପ ନାଇଁନ। ମଲ୍ଟା ଏଇଟା ଦେଖାଯାଉଛି। ମଲ୍ର ପଛଆଡ଼େ ବଢ଼ିଆ ସୁନ୍ଦର ସେ ହେଇଛେ, ବଢ଼ିଆ ସୁନ୍ଦର ଗୋଟେ ପାହାଡ଼ ଅଛେ। ମଲ୍ର ସାଇଡ଼୍ରେ ମସ୍ତ ପାହାଡ଼ର ଭ୍ୟୁ ଅଛେ, ଯେନ୍ଟାକି ମଜା ନେଇ ପାରବେ। ମଲ୍ ଅପେକ୍ଷା ଇଆଡ଼େ ଭଲ ଲାଗୁଛେ। ହେଲେ ବି ଆସିଛୁ ଯେତେ ହିସାବର ମଲ୍। ଏଇଟା ମଲ୍ର ଗେଟ୍, ଏଣ୍ଟ୍ରି ପଏଣ୍ଟ। ଛୋଟଟେ ମଲ୍ ଅଛି, ବେଶୀ ବଡ଼ ମଲ୍ ନୁହେଁ। ଏଇଟା ମଲ୍ ହେ, ବହୁତ ଛୋଟିଆଟେ ମଲ୍ଟା, ମାନେ ଏକ ଦୁଇ ତିନିଟା ଫ୍ଲୋର ହିଁ ମାତ୍ର ଅଛି। ଆଉ ପୁରା ବି ସପ୍ ଓପନ୍ ହେ। ଏଇଟା ମଲ୍ର ସାଇଡ଼ଟା, ମାନେ ସାଇଡ଼୍ କହିନେ ଏଇଟା ଏଣ୍ଟ୍ରି ଜାଗାଟା। ଆଉ ଏ ସାଇଡ଼୍ ଆଡ଼େ I love କଳାହାଣ୍ଡିର ଦିଆହେଇଛେ। ଆଉ ଫ୍ରଣ୍ଟରେ ୱାଟର ଫାଉଣ୍ଟେନ୍। ବେଶୀ ଲୋକ ନୁହଁ, ଦୁଇ ଚାରି ଜଣ ହିଁ ଅଛନ୍। ଆଉ ଏ ମେନ୍ ରୋଡ଼ଟା ବି ଅଛେ ଆଡ଼େ, କେନ୍ ଡାଇରେକ୍ଟ ନବରଙ୍ଗପୁର ଯାଇପାରଛେ, ନବରଙ୍ଗପୁର ଯିବୁ। ଭବାନୀପାଟଣାର ମଲ୍ ତ ଭଲ୍ ନି ଲାଗଲା, କିନ୍ତୁ ଭବାନୀପାଟଣାର ଟିକେ ବାହାରକେ ଆସିଲେ ବଢ଼ିଆ ନ୍ୟାଚୁରାଲ ପାହାଡ଼ଟେ ଅଛେ, ଯେନ୍ ଆଡ଼େ ମୁଇଁ ପଲେଇ ଆସିଲି। ମଲ୍ ତ ଆପ୍ରୋକ୍ସିମେଟଲି 5 ମିନିଟ୍ରେ ବୁଲି ସାରିଦେଲି। ଇଆଡ଼େ ବଢ଼ିଆ ଶାନ୍ତ ପରିବେଶ ଅଛେ, ପାହାଡ଼ଟା ବହୁତ ସୁନ୍ଦର ଲାଗୁଛେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତେବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ମଝି ମଝିରେ କମେଣ୍ଟ ବି କରୁଥିବେ।